ବ୍ରହ୍ମ ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ସପ୍ତାହକ 7 ଦିନ ମଧ୍ୟରୁ ରବିବାର ଦିନ କେଉଁ କେଉଁ କାର୍ଯ୍ୟ ନ କରିବା ପାଇଁ ଶାସ୍ତ୍ର ପରାମର୍ଶ ଦେଇଛି ଏବଂ ଶାସ୍ତ୍ରରେ କ'ଣ ବର୍ଣ୍ଣିତ ଅଛି ଯେ ରବିବାର ଦିନ କେଉଁ କାର୍ଯ୍ୟ କରିବା ଦ୍ୱାରା ବ୍ୟକ୍ତି ବିଭିନ୍ନ ପ୍ରକାରର କଷ୍ଟ, ଦୁଃଖ, ଯନ୍ତ୍ରଣା, ପୀଡ଼ା ପ୍ରାପ୍ତ କରିବା ସହିତ ଦରିଦ୍ର ଏବଂ ଦୀନହୀନ ହୋଇଥାଏ। ତେଣୁ ରବିବାର ଦିନ କଦାପି ଏଇ ଯେଉଁ କାର୍ଯ୍ୟ ବିଷୟରେ ଆମେ ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆଲୋଚନା କରିବା, ଆପଣ କଦାପି ରବିବାର ଦିନ ଏହିସବୁ କାର୍ଯ୍ୟଗୁଡ଼ିକ କରିବେ ନାହିଁ ଏବଂ ଏ କାର୍ଯ୍ୟଗୁଡ଼ିକ ବନ୍ଦ କରିବା ଦ୍ୱାରା ଆପଣଙ୍କୁ କେତେ ପରିମାଣର ସଫଳତା ମିଳୁଛି, ତାହା ନିଶ୍ଚିତ ଭାବରେ ଆପଣ ଜାଣିପାରିବେ। ରବିବାର ଗ୍ରହରାଜ ସୂର୍ଯ୍ୟଙ୍କୁ ସମର୍ପଣ। ରବିବାର ଦିବସରେ ବିଶେଷ କରି ସ୍ତ୍ରୀ ସହିତ ସହବାସ ଓ ଖସା ତେଲର ବ୍ୟବହାର, ରାଶି ତେଲ ବା ଖସା ତେଲର ବ୍ୟବହାର ରବିବାର ଦିନ କରନ୍ତୁ ନାହିଁ ଏବଂ ସ୍ତ୍ରୀ ସହବାସ ମଧ୍ୟ ରବିବାର ଦିନ ନିଷେଧ ଅଟେ। ରବିବାର ଦିନ ବିଶେଷ କରି ମସୁର ଡାଲି, ଅଦା କିମ୍ବା ନାଲି ରଙ୍ଗର ଶାଗ ଖାଇବାକୁ ଚେଷ୍ଟା କରନ୍ତୁ ନାହିଁ। ଖାଦ୍ୟ ଦିଗରେ ମସୁର ଡାଲି ଏବଂ ଅଦା ଏବଂ ନାଲି ରଙ୍ଗର ଶାଗ ବିଶେଷ କରି ରବିବାର ଦିନ ଖାଇବାକୁ ଚେଷ୍ଟା କରନ୍ତୁ ନାହିଁ। ଏହା ଆପଣଙ୍କ ଶରୀର ନିମନ୍ତେ ଅଶୁଭ ଫଳଦାୟକ ଅଟେ। କାଂସ୍ୟ ପାତ୍ରରେ ଭୋଜନ ମଧ୍ୟ କଦାପି ରବିବାର ଦିନ କରନ୍ତୁ ନାହିଁ ଏବଂ ରବିବାର ଦିନ କ୍ଷୌର କର୍ମ କରିବା ପାଇଁ ମଧ୍ୟ ଶାସ୍ତ୍ର ସମ୍ପୂର୍ଣ୍ଣ ଭାବରେ ନିଷେଧ କରିଛି। ରବିବାର ଦିନ କ୍ଷୌର କର୍ମ କରିବା ସମ୍ପୂର୍ଣ୍ଣ ଅନୁଚିତ ଅଟେ। ରବିବାର ଦିନ ଆପଣ ଅଶ୍ୱତ୍ଥ ବୃକ୍ଷ ସ୍ପର୍ଶ କରିବା ମଧ୍ୟ ଆପଣଙ୍କ ପାଇଁ କ୍ଷତିକାରକ ଅଟେ। କଦାପି ରବିବାର ଦିନ ଅଶ୍ୱତ୍ଥ ବୃକ୍ଷ ଛୁଇଁବେ ନାହିଁ। ରବିବାର ଦିନ ଅଁଳା ଖାଇବା ମଧ୍ୟ ମନା ଅଟେ। ରବିବାର ଦିନ ତୁଳସୀ ବୃକ୍ଷରୁ ତୁଳସୀ ଛିଣ୍ଡେଇବା ମଧ୍ୟ ଶାସ୍ତ୍ର ମନା କରିଛି ଯେ ରବିବାର ଦିନ ତୁଳସୀ ବୃକ୍ଷରୁ ତୁଳସୀ ଛିଣ୍ଡାନ୍ତୁ ନାହିଁ। ଏ ଯେଉଁ କଥା ଗୁଡ଼ିକ ଆପଣଙ୍କ ନିକଟରେ ଉପସ୍ଥାପନ କରାଯାଉଛି, ଏହା ବ୍ରହ୍ମ ବୈବର୍ତ୍ତ ପୁରାଣ ଅନ୍ତର୍ଗତ କଥାବସ୍ତୁ। ଯଦି ଦର୍ଶକ ବନ୍ଧୁ ଆପଣାକୁ ମାନି ଚାଲିବେ, ତାହା ଆପଣଙ୍କ ପାଇଁ ଶୁଭପ୍ରଦ। ଯଦି ଏହାକୁ ଆପଣ ନ ମାନି ଚାଲନ୍ତି, ତାହା ମଧ୍ୟ ଆପଣଙ୍କର ଶୁଭ ଏବଂ ଅଶୁଭ ଆପଣଙ୍କ ଉପରେ ନିର୍ଭର କରେ। ମାନିଲେ ଠାକୁର, ନ ମାନିଲେ ପଥର। ଶାସ୍ତ୍ରକୁ ବିଶ୍ୱାସ କରିବା ପାଇଁ ସଦାସର୍ବଦା ଧର୍ମଜ୍ଞାନ ଟିଭି ଆପଣଙ୍କୁ ପରାମର୍ଶ ଦେବ। ପରାମର୍ଶ ଗ୍ରହଣ କରିବା ଆଉ ନ କରିବା, ତାହା ଆପଣଙ୍କ ଉପରେ ନିର୍ଭର କରେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।